କଟକଣା କାରଣରୁ ଚଳିତ ବର୍ଷ ରଜ ମଧ୍ୟ ଫିକା ପଡ଼ିଛି। ତେବେ ଆଜିଠାରୁ ପିଠା ଅନ୍ ହ୍ୱିଲ୍ ମାଧ୍ୟମରେ ରାଜଧାନୀ ଭୁବନେଶ୍ୱର ସମେତ ସମ୍ବଲପୁର ଓ କଟକ ସହରରେ ସୁଲଭ ଦରରେ ସୁସ୍ୱାଦୁ ଓଡ଼ିଆ ପିଠା ଯୋଗାଇ ଦିଆଯିବ। ଏହି କାର୍ଯ୍ୟକ୍ରମକୁ ଓଟିଡିସି ପକ୍ଷରୁ ଉଦ୍ଘାଟନ କରାଯାଇଛି। ତେବେ ରଜ ପାଇଁ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଭିଡ କଟକଣା ସହିତ ରଜ ପାଳିବାକୁ କହିଛନ୍ତି। ନମ୍ବର 2, 17ରୁ ନବମ ଓ ଦଶମ ପାଠପଢ଼ା। ଆସନ୍ତା 17 ତାରିଖରୁ ନବମ ଏବଂ ଦଶମ ଶ୍ରେଣୀର ପାଠପଢ଼ା ଆରମ୍ଭ କରାଯିବ। ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ ଜରିଆରେ 10:45ରୁ 1 ପର୍ଯ୍ୟନ୍ତ ଚାଲିବ କ୍ଲାସ୍। ପ୍ରତିଦିନ 4ଟି ପିରିୟଡ଼ କରାଯିବ। ପ୍ରତି କ୍ଲାସ୍ 30 ମିନିଟ୍ କରାଯିବ। ସୋମବାରଠାରୁ ଶୁକ୍ରବାର ପର୍ଯ୍ୟନ୍ତ ଅନଲାଇନ୍ ମାଧ୍ୟମରେ ପାଠପଢ଼ା ଚାଲିବ। ଉଭୟ ଶ୍ରେଣୀ ପାଇଁ ପ୍ରତି ବିଷୟରୁ ସପ୍ତାହକୁ 20ଟି ପିରିୟଡ଼ ପାଠପଢ଼ାଯିବ। ନମ୍ବର 3, ଆଜିଠାରୁ ଖୋଲିବ ଦୋକାନ ବଜାର। ରାଜଧାନୀ ଦିଲ୍ଲୀରେ ସଂକ୍ରମିତଙ୍କ ସଂଖ୍ୟା ହ୍ରାସ ପାଇଥିବାରୁ ଆଜିଠାରୁ ଅନଲକ୍ 3 ଆରମ୍ଭ କରାଯାଉଛି। ଦିଲ୍ଲୀରେ ରେଷ୍ଟୁରାଣ୍ଟଗୁଡ଼ିକ 50% ବସିବା କ୍ଷମତା ସହିତ ଖୋଲିପାରିବ। ଏହା ବ୍ୟତୀତ ଘରୋଇ କାର୍ଯ୍ୟାଳୟଗୁଡ଼ିକ ସକାଳ 9ଟାରୁ 5ଟା ପର୍ଯ୍ୟନ୍ତ 50% କ୍ଷମତା ସହିତ କାର୍ଯ୍ୟ କରିବ ଏବଂ ବଜାର, ମଲ୍, ମାର୍କେଟ ଆଦି ସମସ୍ତ ଦୋକାନଗୁଡ଼ିକ ସକାଳ 10ଟାରୁ ରାତି 9ଟା ପର୍ଯ୍ୟନ୍ତ ଖୋଲିବ। ନମ୍ବର 4, ଜୁନ୍ ଶେଷରେ ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ଜୁନ୍ ଶେଷ ସପ୍ତାହ ସୁଦ୍ଧା ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ତେବେ ଯୁକ୍ତ 2 ମୂଲ୍ୟାଙ୍କନ ସମ୍ପର୍କରେ ସେ କହିଛନ୍ତି କି, ଯୁକ୍ତ 2 ମୂଲ୍ୟାୟନ ସମ୍ପର୍କରେ କମିଟିର ରିପୋର୍ଟ ଆସିବା ପରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ମୂଲ୍ୟାୟନ ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ନମ୍ବର 5, ଉଗ୍ରତାରାଙ୍କ ପୀଠରେ 144 ଧାରା। ଟାଙ୍ଗୀ ମା ଉଗ୍ରତାରାଙ୍କ ପୀଠରେ ଲାଗୁ ହୋଇଛି 144 ଧାରା। କରୋନା ସଂକ୍ରମଣ ପାଇଁ 144 ଧାରା ଜାରି କରାଯାଇଛି। 17 ତାରିଖ ପର୍ଯ୍ୟନ୍ତ ଏଠାରେ 144 ଧାରା ଜାରି କରାଯାଇଛି। ରଜ ପର୍ବରେ ମାଙ୍କ ପୀଠରେ ଭିଡ଼ ହେବାର ସମ୍ଭାବନା ଥିବାରୁ ଏହି କଟକଣା ଜାରି ହୋଇଛି। ନମ୍ବର 6, ମହାକାଶ ଯିବେ ବେଜୋସ୍। ବିଶ୍ୱର ସବୁଠାରୁ ଧନୀ ତଥା ଆମାଜନର ସଂସ୍ଥାପକ ଜେଫ୍ ବେଜୋସ୍ ତାଙ୍କ କମ୍ପାନୀ ବ୍ଲୁ ଓରିଜିନ୍ ପକ୍ଷରୁ ଆଗାମୀ ମାସରେ ହେବାକୁ ଯାଉଥିବା ପ୍ରଥମ ସ୍ପେସ୍ ଫ୍ଲାଇଟ୍ରେ ଅନ୍ତରୀକ୍ଷ ଯାତ୍ରା କରିବେ। ତେଣୁ ଏହି ଅନ୍ତରୀକ୍ଷ ଯାତ୍ରାରେ ତାଙ୍କ ପାଖ ସିଟ୍କୁ ନିଲାମ କରାଯାଇଛି। ତେବେ ବେଜୋସ୍ଙ୍କ ସହିତ ଅନ୍ତରୀକ୍ଷ ଯାତ୍ରା କରିବାକୁ ଥିବା ଏହି ବ୍ୟକ୍ତି ଜଣେ 28 ମିଲିୟନ ଡଲାର ଅର୍ଥାତ୍ ଭାରତୀୟ ମୁଦ୍ରାରେ 205 କୋଟି ଟଙ୍କା ଦେଇଛନ୍ତି। ତେବେ ବେଜୋସ୍ଙ୍କ ସହିତ ମହାକାଶ ଯାତ୍ରା କରୁଥିବା ବ୍ୟକ୍ତିଙ୍କର ନାମକୁ ଗୋପନୀୟ ରଖାଯାଇଛି। ନମ୍ବର 7, କରୋନା ତୃତୀୟ ଲହର ମୁକାବିଲା ପାଇଁ ସରକାର ପ୍ରସ୍ତୁତ। କରୋନାର ସମ୍ଭାବ୍ୟ ତୃତୀୟ ଲହରୀର ମୁକାବିଲା କରିବାକୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ଶିଶୁମାନଙ୍କ ପାଇଁ 1610ଟି ଜେନେରାଲ ବେଡ୍, ଏହା ସହିତ 110ଟି ଆଇସିୟୁ ବେଡ୍, ଶିଶୁ ଭବନରେ କୋଭିଡ ବ୍ଲକ ପାଇଁ ପ୍ରସ୍ତାବ ରହିଛି। ଅଧିକ ସଂକ୍ରମଣ ଆଶଙ୍କାରେ ଶିଶୁ କୋଭିଡ କେୟାର ବ୍ୟବସ୍ଥା ହୋଇଛି। ଏହା ସହିତ ସିଏଚସିର ସମସ୍ତ ଡାକ୍ତର ଓ ନର୍ସଙ୍କୁ ତାଲିମ ଦିଆଯାଉଛି। ନମ୍ବର 8, କ'ଣ ପାଇଁ ବଢ଼ୁଛି ତେଲ ଦର, କହିଲେ ପେଟ୍ରୋଲିୟମ ମନ୍ତ୍ରୀ। ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ବିକାଶମୂଳକ କାର୍ଯ୍ୟ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତରଫରୁ ପେଟ୍ରୋଲ ଓ ଡିଜେଲ ଉପରୁ ଅଧିକ ଟିକସ ଦରକାର ପଡ଼ୁଛି। କରୋନା ପାଇଁ ରାଜସ୍ୱ ହ୍ରାସ ଘଟିଛି, ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଧିକ ଖର୍ଚ୍ଚ କରାଯାଉଛି। ତେଣୁ ଆୟ କମ୍ ଏବଂ ବ୍ୟୟ ଅଧିକ ହେଉଥିବାରୁ ପେଟ୍ରୋଲ ଓ ଡିଜେଲର ମୂଲ୍ୟ ବର୍ତ୍ତମାନ କମାଯାଇପାରିବ ନାହିଁ। ନମ୍ବର 9, କେନ୍ଦ୍ର ସରକାର ବଢ଼ାଇବେ ବୟସ। ପୁଅ ଓ ଝିଅମାନଙ୍କର ବିବାହ ବୟସକୁ ସମାନ କରାଯିବା ପାଇଁ ବ୍ୟବସ୍ଥା କରାଯାଉଛି। ଏହା ସହିତ ସିଗାରେଟ, ତମାଖୁ ସେବନ କରିବାକୁ ମିନିମମ୍ ବୟସ ବଢ଼ାଯିବ। ମଦ ପିଇବାର ବୟସକୁ ପୂରା ଦେଶରେ ଏକ କରିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଏବେ ଆଇନଗତ ଅଧିକାର ଆଣିବେ। ତେବେ ବିବାହର ମିନିମମ୍ ବୟସ ପୁଅ ଓ ଝିଅମାନଙ୍କର 21 ବର୍ଷ କରିବାକୁ ନୀତି ଆୟୋଗରେ ଦୁଇଟି ବୈଠକ ହୋଇସାରିଛି। ଏହା ସହିତ ଧୂମପାନ ଓ ତମାଖୁ ସେବନ ବୟସକୁ ଏବେ 18ରୁ 21 ବର୍ଷ କରିବା ପାଇଁ ପ୍ରସ୍ତୁତି କରାଯାଉଛି। ଏହା ସହିତ ଏବେ ଏୟାରପୋର୍ଟ ଓ ରେଷ୍ଟୁରାଣ୍ଟରେ ସ୍ମୋକିଂ ଚାମ୍ବର ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ଶେଷ କରିଦିଆଯିବ। ନମ୍ବର 10, ଟୀକା ନେବା ପରେ ଶରୀର ହେଉଛି ଚୁମ୍ବକ, ଦେହରେ ଲାଗିଯାଉଛି ଚମକ, କଣ୍ଟା ଇତ୍ୟାଦି ଲୁହା ତିଆରି ସାମଗ୍ରୀ ଦେହରେ ଲାଗିଯାଉଛି। ତେବେ ଏଭଳି ଅଭିଯୋଗ ଆସିଛି ଓଡ଼ିଶାରୁ ମଧ୍ୟ। ଓଡ଼ିଶାର ଅନୁଗୁଳ, ଢେଙ୍କାନାଳ ଓ ନୀଳଗିରିରୁ ଏଭଳି ଖବର ସାମ୍ନାକୁ ଆସିଛି। ସେମାନଙ୍କ ମତରେ କରୋନା ଟୀକା ନେବା ପରେ ଦେହରେ ଚୁମ୍ବକୀୟ ଶକ୍ତି ବୃଦ୍ଧି ପାଉଛି।
ତେବେ କରୋନା ଟିକା ନେବା ପରେ ଦେହରେ ଚୁମ୍ବକୀୟ ଶକ୍ତି ସୃଷ୍ଟି ହେଉଥିବାର କୌଣସି ପ୍ରମାଣ ନାହିଁ ବୋଲି କହିଛନ୍ତି ଭ୍ୟାକ୍ସିନ ପରୀକ୍ଷଣ ଓଡ଼ିଶା ମୁଖ୍ୟ ଇ ଭେଙ୍କଟେଶ ରାଓ। ନମ୍ବର 11, ନକଲି ଔଷଧ କାରବାରକୁ ବରଦାସ୍ତ କରାଯିବ ନାହିଁ। ନକଲି ଔଷଧ କାରବାରକୁ ବରଦାସ୍ତ କରାଯିବ ନାହିଁ। ଯେଉଁମାନେ ଏଥିରେ ସମ୍ପୃକ୍ତ ଥିବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ସେ କହିଛନ୍ତି, ଅଭିଯୋଗ ପାଇଲା ପରେ ନିର୍ଦ୍ଦିଷ୍ଟ ଦୋକାନ ଉପରେ ଚଢ଼ଉ କରାଯାଇ 170ଟି ଫାଭିପିରାଭିର ବକ୍ସ ଜବତ କରାଯିବା ସହିତ 27 ପେଟି ଅନ୍ୟ ଔଷଧ ମଧ୍ୟ ଜବତ କରାଯାଇଛି। ତେବେ ଏବେ ବିଭିନ୍ନ ଜିଲ୍ଲାର ଔଷଧ ଦୋକାନ ଉପରେ ନଜର ରଖିବା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଛନ୍ତି। ନମ୍ବର 12, ଜୁନ 15ରୁ ଦେଶରେ ମିଳିବ ସ୍ପୁଟନିକ୍ ଭି ଟିକା। ଦେଶରେ ଏଣିକି ଉପଲବ୍ଧ ହେବ ସ୍ପୁଟନିକ୍ ଭି ଭ୍ୟାକ୍ସିନ୍। ଆସନ୍ତା ଜୁନ 15 ତାରିଖ ପାଖରୁ ଦିଲ୍ଲୀର ଇନ୍ଦ୍ରପ୍ରସ୍ଥ ଆପୋଲୋ ହସ୍ପିଟାଲରେ ଜନସାଧାରଣମାନଙ୍କ ପାଇଁ ଉପଲବ୍ଧ ହେବ ରୁଷିଆ ନିର୍ମିତ ଟିକା ସ୍ପୁଟନିକ୍ ଭି। ଏହି ଟିକାକୁ ଏବେ ଭାରତ ସରକାର ବ୍ୟବହାର ପାଇଁ ଅନୁମତି ଦେଇଛନ୍ତି। ତେବେ ଭାରତର ଡକ୍ଟର ରେଡ୍ଡି ଫାର୍ମା କମ୍ପାନୀ ଏହି ଟିକାକୁ ପ୍ରସ୍ତୁତ କରିବା ପାଇଁ ଟେଣ୍ଡର ନେଇଛି। ନମ୍ବର 13, ପରିବର୍ତ୍ତିତ ସମୟରେ ଟ୍ରେନ୍ ଚାଲିବ। ଦକ୍ଷିଣ ରେଳ ପରିସୀମା ମଧ୍ୟରେ କିଛି ସ୍ୱତନ୍ତ୍ର ଟ୍ରେନ୍ର ସମୟକୁ ସଂଶୋଧନ କରିବାକୁ ରେଳ ମନ୍ତ୍ରାଳୟ ନିଷ୍ପତ୍ତି ନେଇଛି। ପୂର୍ବତଟ ରେଳପଥ ପରିସୀମା ମଧ୍ୟ ଦେଇ ଯାତାୟାତ କରୁଥିବା ଚାରି ଯୋଡ଼ା ବିଶେଷ ଟ୍ରେନ୍ ସହିତ ପୁରୀରୁ ଛାଡ଼ୁଥିବା ଗୋଟିଏ ଟ୍ରେନ୍ର ସମୟ ସାରଣୀକୁ ପରିବର୍ତ୍ତନ କରାଯାଇଛି। ନମ୍ବର 14, ରାଜ୍ୟରେ ବର୍ଷା ହେଉଛି, କିନ୍ତୁ ବନ୍ୟା ନାହିଁ। ଓଡ଼ିଶାର ଅଧିକାଂଶ ଅଞ୍ଚଳରେ ଲଗାତାର ବର୍ଷା ହୋଇଆସୁଛି। ତଥାପି ବର୍ତ୍ତମାନ ସୁଦ୍ଧା ବନ୍ୟାର ପରିସ୍ଥିତି ନାହିଁ ବୋଲି ରବିବାର ଦିନ କହିଛନ୍ତି ଜଳସମ୍ପଦ ବିଭାଗର ଇଞ୍ଜିନିୟର ଜ୍ୟୋତିର୍ମୟ ରଥ। ତେବେ ରାଜ୍ୟରେ ଆଜି 21 ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ନମ୍ବର 15, ରାଜ୍ୟରେ ସମସ୍ତେ ଟିକା ନିଅନ୍ତୁ। ରାଜ୍ୟରେ ସମସ୍ତେ ଟିକା ନିଅନ୍ତୁ, ଏପରି ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ନୀରଜ ମିଶ୍ର। ଯଦି କୋଭିଡର ଦୁଇଟି ଡୋଜ୍ ନେଇସାରିଛନ୍ତି, ତେବେ ସେମାନେ କୋଭିଡ ସଂକ୍ରମଣରୁ 80% ସୁରକ୍ଷିତ ରହିବେ। ଯଦି ସେମାନେ ସଂକ୍ରମିତ ହୁଅନ୍ତି, ତେବେ ସେମାନେ ଅତି ଗୁରୁତର ହେବେ ନାହିଁ। ଟିକା ନେବା ପରେ ସାମାନ୍ୟ ଜ୍ୱର ହୋଇଥାଏ, ଏକଥା ଶୁଣିବା ପରେ ଟିକା ନେବାକୁ ପଛଘୁଞ୍ଚା ଦିଅନ୍ତୁ ନାହିଁ, ଯାହା ଆପଣଙ୍କ ପରିବାର ଏବଂ ସମାଜ ପାଇଁ ଘାତକ ହୋଇପାରେ। ନମ୍ବର 16, ଜୁନ 15ରେ ଆଖଣ୍ଡଳମଣି ବିବାହ। ଆସନ୍ତା ଜୁନ 15 ତାରିଖରେ ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ଅନୁଷ୍ଠିତ ହେବ ଦେବ ଦମ୍ପତିଙ୍କ ବିବାହ ଉତ୍ସବ। ଚଳିତ ବର୍ଷ କୋଭିଡ କଟକଣା ମାଧ୍ୟମରେ ବିବାହ ରୀତିନୀତି ସମ୍ପନ୍ନ କରାଯିବ। ତେବେ ଶୋଭାଯାତ୍ରାରେ ବାଜା ବାଜିବ ନାହିଁ କିମ୍ବା ରୋଷଣୀ ଲାଇଟ୍ ଜଳିବ ନାହିଁ। ଏପରିକି ବରଯାତ୍ରୀ ଓ ଖାଦ୍ୟ ଉପରେ କଟକଣା ଜାରି କରିଛି ଜିଲ୍ଲା ପ୍ରଶାସନ। ନମ୍ବର 17, 5000 ଅକ୍ସିଜେନ୍ ସିଲିଣ୍ଡର ଦେଲା ମିତ୍ତଲ। ରାଜ୍ୟ ସରକାରଙ୍କୁ ମିଳିଲା ଅକ୍ସିଜେନ୍ ସିଲିଣ୍ଡର। ଆଜି ଆଉ 5000 ଅକ୍ସିଜେନ୍ ସିଲିଣ୍ଡର ପ୍ରଦାନ କରିଛି ଆର୍ସେଲର ମିତ୍ତଲ ବିପନ ଷ୍ଟିଲ୍। ତେବେ ପୂର୍ବରୁ ଆର୍ସେଲର ମିତ୍ତଲ ବିପନ ଷ୍ଟିଲ୍ କମ୍ପାନୀ ତରଫରୁ 1300 ଅକ୍ସିଜେନ୍ ସିଲିଣ୍ଡର ପ୍ରଦାନ କରାଯାଇଥିଲା। ତେବେ ଏହି ସିଲିଣ୍ଡରକୁ ମିଶାଇ ରାଜ୍ୟରେ ବର୍ତ୍ତମାନ ପ୍ରାୟ 40,000 ଅକ୍ସିଜେନ୍ ସିଲିଣ୍ଡର ଉପଲବ୍ଧ ରହିଛି। ନମ୍ବର 18, ଆଜିଠାରୁ ଅଫିସ ଆସିବେ କର୍ମଚାରୀ। ଆସାମ ସରକାର କରୋନାର ଦୁଇଟି ଟିକା ଡୋଜ୍ ନେଇସାରିଥିବା କର୍ମଚାରୀମାନଙ୍କୁ ଅଫିସ ଆସିବାକୁ କହିଛନ୍ତି। ସରକାରୀ କର୍ମଚାରୀମାନେ ସୋମବାରଠାରୁ କାର୍ଯ୍ୟାଳୟ ଆସିବେ, ଯେଉଁମାନେ ଟିକାର ଦୁଇଟି ଡୋଜ୍ ନେଇସାରିଛନ୍ତି। ତେବେ ଆସାମରେ ଏବେ ବି ଲକଡାଉନ ଜାରି ରହିଛି। ନମ୍ବର 19, ସଂକ୍ରମିତଙ୍କଠାରୁ ଜନ୍ମ ହୋଇଛନ୍ତି ସୁସ୍ଥ ଶିଶୁ। କରୋନା ସଂକ୍ରମଣ ମଧ୍ୟରେ ଭଲ ଖବର, 300 ସଂକ୍ରମିତ ମାଆଙ୍କଠାରୁ ଜନ୍ମ ହୋଇଛନ୍ତି ସୁସ୍ଥ ଶିଶୁ। କରୋନା ସଂକ୍ରମଣ ଓ ମୃତ୍ୟୁ ଖବର ଭିତରେ ବେଙ୍ଗାଲୁରୁରୁ ଆସିଛି ଏଭଳି ଏକ ଖବର। ବେଙ୍ଗାଲୁରୁର HSIS ସରକାରୀ ହସ୍ପିଟାଲ ଏଭଳି ମାଇଲଖୁଣ୍ଟ ସ୍ଥାପନ କରିଛି। ନମ୍ବର 20, ରାମ ମନ୍ଦିର ନିର୍ମାଣ ପାଇଁ ବର୍ଷୁଛି ଟଙ୍କା। ଅଯୋଧ୍ୟାରେ ଦ୍ରୁତଗତିରେ ଚାଲିଛି ପ୍ରଭୁ ଶ୍ରୀରାମଙ୍କ ଭବ୍ୟ ରାମ ମନ୍ଦିର ନିର୍ମାଣ କାର୍ଯ୍ୟ। ତେବେ ଏହା ସହିତ ନିର୍ମାଣ ପାଇଁ ସାରା ଦେଶରୁ ଧନର ବର୍ଷା ହେଉଛି। ନିର୍ମାଣ ପାଇଁ ଆରମ୍ଭ କରାଯାଇଥିବା ନିଧି ଅଭିଯାନରେ ସାରା ଦେଶରୁ ଟଙ୍କାର ସୁଅ ଛୁଟୁଛି। ବର୍ତ୍ତମାନ ସୁଦ୍ଧା ପ୍ରାୟ 5000 କୋଟି ଟଙ୍କାର ନିଧି ସଂଗ୍ରହ କରାଯାଇ ସାରିଲାଣି। ଏହି ଅର୍ଥ ମଧ୍ୟରୁ 500 କୋଟି ଟଙ୍କାର ଫିକ୍ସ ଡିପୋଜିଟ୍ ରଖାଯାଇଥିବା ସୂଚନା ମିଳିଛି। ନମ୍ବର 21, ବିଏସ୍ଏନ୍ଏଲ୍ର ନୂଆ ଅଫର୍। ବିଏସ୍ଏନ୍ଏଲ୍ କମ୍ପାନୀ ତରଫରୁ ଆରମ୍ଭ କରାଯାଇଛି 94 ଟଙ୍କିଆ ନୂଆ ରିଚାର୍ଜ ପ୍ଲାନ୍। ତେବେ ଏହି ରିଚାର୍ଜ ପ୍ଲାନ୍ରେ 100 ମିନିଟ୍ ପର୍ଯ୍ୟନ୍ତ କଲ୍ ଦିଆଯାଉଛି। 90 ଦିନ ପର୍ଯ୍ୟନ୍ତ ଆପଣ ଏଥିରେ କଲ୍ କରିପାରିବେ। ଏହାକୁ ଯେକୌଣସି ନେଟୱାର୍କକୁ ଆପଣ ବ୍ୟବହାର କରିପାରିବେ। 100 ମିନିଟ୍ ସରିବା ପରେ ଟଙ୍କା ଲାଗିବ। ତେବେ ଏଥିରେ ଆପଣଙ୍କୁ 3 ଜିବି ଡାଟା ପ୍ରଦାନ କରାଯାଉଛି 90 ଦିନ ପାଇଁ।
ନମ୍ବର 22, 16 କୋଟି ଟଙ୍କାର ମେଡିସିନ। ଲୋକଙ୍କର ସାହାଯ୍ୟ ଯୋଗୁଁ ଶେଷରେ 3 ବର୍ଷର ଶିଶୁଟିକୁ ଦିଆଯାଇପାରିଛି ବିଶ୍ୱର ସବୁଠାରୁ ଦାମୀ ଔଷଧ, 16 କୋଟି ଟଙ୍କାର ଏକ ଇଞ୍ଜେକ୍ସନ। ତେବେ ଏହି ଦାମୀ ଇଞ୍ଜେକ୍ସନ ଆଣିବା ପଛରେ ରହିଛି 65,000 ଲୋକମାନଙ୍କର ହାତ। ଆଉ ସେମାନଙ୍କର ସାହାଯ୍ୟ ଯୋଗୁଁ ଏହି ଦାମୀ ମେଡିସିନଟିକୁ ଶିଶୁଟିକୁ ଦିଆଯାଇପାରିଛି। ତେଲେଙ୍ଗାନାର 3 ବର୍ଷର ଶିଶୁ ଅୟଂଶ ଜିନ୍ ସମ୍ବନ୍ଧୀୟ ଏକ ବିରଳ ଏବଂ ମାରାତ୍ମକ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ନମ୍ବର 23, ଦେଶରେ ଦ୍ରୁତ ହେଉଛି ଟିକାକରଣ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା ମୁତାବକ, ବର୍ତ୍ତମାନ ସୁଦ୍ଧା ଦେଶରେ 25,31,95,048 ଜଣଙ୍କୁ ଟିକା ଦିଆଯାଇ ସାରିଛି। ଏମାନଙ୍କ ମଧ୍ୟରେ ପ୍ରଥମ ଓ ଦ୍ୱିତୀୟ ଡୋଜ୍ ନେଇଥିବା ଲୋକମାନେ ସାମିଲ ଅଛନ୍ତି। 18 ବର୍ଷରୁ 45 ବର୍ଷ ବୟସ ଲୋକମାନଙ୍କ ମଧ୍ୟରେ 4 କୋଟିରୁ ଅଧିକ ଲୋକଙ୍କୁ ଟିକା ପ୍ରଦାନ କରାଯାଇଛି। ତେବେ ଦେଶରେ ଥିବା ଦୁର୍ଗମ ଅଞ୍ଚଳଗୁଡ଼ିକରେ ଏଣିକି ସରକାରଙ୍କ ପକ୍ଷରୁ ଡ୍ରୋନ୍ ମାଧ୍ୟମରେ ଭ୍ୟାକ୍ସିନକୁ ପହଞ୍ଚାଯିବାକୁ ବ୍ୟବସ୍ଥା ହେଉଛି। ନମ୍ବର 24, ଠିକାଦାରଙ୍କୁ ଅଳିଆରେ ପୋତିଲେ ବିଧାୟକ। ମହାରାଷ୍ଟ୍ରରେ ଏବେ ଅଧିକାଂଶ ସ୍ଥାନରେ ମୂଷଳ ଧରଣରେ ବର୍ଷା ହେଉଛି। ଏହାର ପ୍ରଭାବରେ ସହରଗୁଡ଼ିକରେ ବର୍ଷା ପାଣି ଯାଇପାରୁନାହିଁ ଏବଂ ସମସ୍ୟା ସୃଷ୍ଟି ହେଉଛି। ତେବେ କୁଲାର କମ୍ପାନୀରେ ଥିବା ଡ୍ରେନ୍ଗୁଡ଼ିକର ପରିମଳ ବ୍ୟବସ୍ଥା ଠିକ୍ ନଥିବାରୁ ଶିବସେନା ବିଧାୟକ ଦିଲ୍ଲୀପ ଲାଣ୍ଡେ କଣ୍ଟ୍ରାକ୍ଟରକୁ ଅଳିଆ ଆବର୍ଜନା ଭିତରେ ବସାଇ ତାଙ୍କ ସମର୍ଥକମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ଡ୍ରେନ୍ରୁ ଆବର୍ଜନା ବାହାର କରିବାକୁ। ତେବେ ଏଭଳି ଘଟଣା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ନମ୍ବର 25, ପୁଣି ବିଶ୍ୱକୁ ଡରାଇଲାଣି କରୋନା। ଅନେକ ଦେଶରେ ପୁଣି ହେଲାଣି କଡ଼ାକଡ଼ି କଟକଣା। କରୋନା ଭୂତାଣୁର ସବୁଠାରୁ ଭୟାନକ ରୂପ ଡେଲ୍ଟା ଭ୍ୟାରିଆଣ୍ଟ ଏବେ ବିଶ୍ୱରେ ଚିନ୍ତା ବଢ଼ାଇଲାଣି। ଏନେଇ କିଛି ଦେଶରେ ପୁଣି ଥରେ କଡ଼ାକଡ଼ି କଟକଣା ଓ ଲକଡାଉନ ଲଗାଗଲାଣି। ଜିମ୍ବାୱେ ସରକାର ଜୁନ 12 ତାରିଖରେ କରୋନାର ଡେଲ୍ଟା ଭ୍ୟାରିଆଣ୍ଟ ବାବଦରେ ଜଣାପଡ଼ିବା ପରେ ଦୁଇ ଜିଲ୍ଲାରେ କଡ଼ାକଡ଼ି କଟକଣା କରିଛନ୍ତି। ତେବେ ଜିମ୍ବାୱେରେ 40 ଜଣ ଏବେ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ବ୍ରିଟେନ ସରକାର ଦେଶରେ ବଢ଼ୁଥିବା ନୂଆ ଡେଲ୍ଟା ଭ୍ୟାରିଆଣ୍ଟ କରୋନା ପାଇଁ 4 ସପ୍ତାହ ପର୍ଯ୍ୟନ୍ତ ଲକଡାଉନ ଜାରି କରିଛନ୍ତି। ନମ୍ବର 26, ଓଡ଼ିଶା ହକି ପାଇଁ କମିଟି ଗଠିତ। ଓଡ଼ିଶାରେ ହକି ପରିଚାଳନା କରିବାକୁ ହକି ଇଣ୍ଡିଆ ତିନି ଜଣ ଆଡ୍ ହକ୍ କମିଟି ଗଠନ କରିବ। କମିଟିରେ ଏବେ ହକି ଇଣ୍ଡିଆର ଉପସଭାପତି ଭୋଳାନାଥ ସିଂ ଅଧ୍ୟକ୍ଷତା କରିବେ। ସେହିପରି ଅଲିମ୍ପିଆନ ଦିଲୀପ ତିର୍କୀ କ୍ରୀଡ଼ାବିତ୍ମାନଙ୍କୁ ପ୍ରତିନିଧିତ୍ୱ କରିବେ। ନମ୍ବର 27, ପ୍ରତିରକ୍ଷା ପାଇଁ 499 କୋଟି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆସନ୍ତା 5 ବର୍ଷ ପାଇଁ ପ୍ରତିରକ୍ଷା କ୍ଷେତ୍ରରେ ଇନଭେଷ୍ଟ ଅର୍ଗାନାଇଜେସନକୁ 498.8 କୋଟି ଟଙ୍କା ବଜେଟ୍ ସହାୟତା ଅନୁମୋଦନ କରିଛନ୍ତି। ନମ୍ବର 28, ଫେଲ୍ ମାରିଲା ପାକିସ୍ତାନର ଆମ୍ବ ଫର୍ମୁଲା। ପାକିସ୍ତାନ ଆମ୍ବକୁ ପସନ୍ଦ କଲେ ନାହିଁ ଆମେରିକା ଓ ଚୀନ। ଇମ୍ରାନ ସରକାର ପଠାଇଥିବା ଉପହାରକୁ କ୍ୱାରେଣ୍ଟିନ୍ ନିୟମ ବିରୋଧ କହି ଫେରାଇ ଦେଇଛନ୍ତି ଦୁଇ ଦେଶ। ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନ ଏବେ ନୂଆ କୂଟନୀତି ଆଧାରରେ ବିଭିନ୍ନ ଦେଶକୁ ଉପହାର ସ୍ୱରୂପ ଆମ୍ବ ପଠାଉଛି। ନମ୍ବର 29, ବୋଲିଂ କରିବେ ବିରାଟ କୋହଲି। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପର ଫାଇନାଲ ମ୍ୟାଚ୍ ସାଉଥମ୍ପଟନରେ ଆସନ୍ତା 18ରୁ 22 ତାରିଖ ମଧ୍ୟରେ ଖେଳାଯିବ। ତେବେ ଉଭୟ ଟିମ୍ ଏବେ ଜୋରଦାର ଅଭ୍ୟାସ କରୁଛନ୍ତି। ତେବେ ଏହି ଅଭ୍ୟାସ ଟିମ୍ରେ ଭାରତୀୟ ଅଧିନାୟକ ବିରାଟ କୋହଲି ବୋଲିଂ କରୁଥିବା ନଜର ଆସିଛନ୍ତି। ତେବେ ଏହି ଭିଡିଓଟି ଏବେ ଟ୍ୱିଟର ପେଜରେ ବେଶ୍ ଭାଇରାଲ ହେବାରେ ଲାଗିଛି। ନମ୍ବର 30, ନ୍ୟୁଜିଲାଣ୍ଡକୁ ବଡ଼ ସଫଳତା। ଭାରତ ବିପକ୍ଷରେ ହେବାକୁ ଯାଉଥିବା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମ୍ୟାଚ୍ ପୂର୍ବରୁ ନ୍ୟୁଜିଲାଣ୍ଡ ଦଳ ବଡ଼ ବିଜୟ ହାସଲ କରିଛି। ନ୍ୟୁଜିଲାଣ୍ଡ ଇଂଲଣ୍ଡ ବିପକ୍ଷରେ ଦୁଇ ମ୍ୟାଚ୍ ବିଶିଷ୍ଟ ସିରିଜରେ ଦ୍ୱିତୀୟ ମ୍ୟାଚ୍କୁ 8 ୱିକେଟରେ ଜିତି ନେଇଛି। ଫଳରେ ନ୍ୟୁଜିଲାଣ୍ଡ 22 ବର୍ଷ ପରେ ଇଂଲଣ୍ଡ ମାଟିରେ ଟେଷ୍ଟ ସିରିଜ ଜିତିବାରେ ସଫଳ ହୋଇଛି।